ଯେ ମଦ କମ୍ପାନୀ, ଆପଣ ଭାବନ୍ତୁ, ଧାନ ଉଠେଇ ପାରୁନାହାନ୍ତି କାହିଁକିନା ମିଲରଙ୍କ ଠାରୁ ପଇସା ଖାଇଛନ୍ତି। ବର୍ତ୍ତମାନ ମଦ କମ୍ପାନୀ ଠାରୁ ବୋଧହୁଏ ପ୍ରଚୁର ପରିମାଣରେ ଏପାକ ସେପାକ ହେଇଛି, ଯେଉଁଥିପାଇଁ ଏବେ ବୋତଲ ନୁହେଁ ଟେଟ୍ରାପ୍ୟାକ୍ ଆଡ଼କୁ ମୁହାଁଇଲେଣି। କିନ୍ତୁ ଦୁଃଖ ଯେ ଓଡ଼ିଶା ପରି ରାଜ୍ୟରେ ଗୋଟେ ଏମିତି ସିଷ୍ଟମ ଆସିଛି, ଯେଉଁ ସିଷ୍ଟମ ଆମେ 30 ବର୍ଷ ତଳେ ଦେଖିଥିଲେ। 30 ବର୍ଷ ତଳେ ଗୋଟେ ଡିସ୍ପେନ୍ସେସନ୍ ଥିଲା ଯେଉଁଟା ବିକୁଥିଲା ଟାଇଗର ବ୍ରାଣ୍ଡର ମଦ। ବର୍ତ୍ତମାନ ଗୋଟେ ଡିସ୍ପେନ୍ସେସନ୍ ଆସିଛି, ସେପଟେ ସେମାନେ ସେତେବେଳେ 16 ଟଙ୍କାରେ ବିକୁଥିଲେ, ଏବେ ଏମାନେ ଟେଟ୍ରାପ୍ୟାକ୍ ଦେଇ ଭବିଷ୍ୟତ ପିଢ଼ିକୁ ଗୋଟେ ମଦୁଆ ପିଢ଼ି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସେ ଜାଣି ରଖିବା ଦରକାର, ଓଡ଼ିଶା ଲୋକ ୟାକୁ ଗୋଟେ ନର୍ମାଲ ୱେରେ ଗ୍ରହଣ କରିବେ ନାହିଁ। ଆପଣଙ୍କର ଅନ୍ୟ ସବୁ ଜିନିଷ ବନ୍ଦ ହେଇଗଲାଣି, ତହବିଲକୁ ପଇସା ଆସିବା ବନ୍ଦ ହେଇଗଲାଣି, ଆପଣ ବାଧ୍ୟରେ ମଦରୁ ରେଭିନ୍ୟୁ କେମିତି ବଢ଼େଇବେ? 10,000 କୋଟି ଆସୁଛି, ନର୍ମାଲ ୱେରେ ଆସୁଛି, ଟେଟ୍ରାପ୍ୟାକ୍ କରିକି ଗୋଟେ ପିଢ଼ିକୁ ନଷ୍ଟ କରିବା ପାଇଁ ତାଙ୍କର ହକ୍ ନାହିଁ। ଆମେ ନିଶ୍ଚିତ ଭାବେ ଏଇ ଇସ୍ୟୁକୁ ନେଇକରି ରାଜରାସ୍ତାକୁ ଯିବୁ। ଆହୁରି ୟାକୁ ଲଢ଼େଇକୁ ଯେମିତି ଶାଣିତ କରିବାର ଅଛି, ସେ ଶାଣିତ ଲଢ଼େଇ ଆଗକୁ ନେବୁ। ପ୍ରଦୂଷଣରେ ଲୋକଙ୍କୁ ହଇରାଣ କଲେ, କାହିଁକିନା ତାଙ୍କର ଗୋଟେ ଟାର୍ଗେଟ୍ ଥିଲା ଯେ ଏତିକି ଟାର୍ଗେଟ୍ ଫାଇନ୍ ଆକାରରେ ଆଦାୟ କରିବା ଆଉ ଆମେ ତାକୁ ନେଇକରି ଆଗେଇବା। ଆପଣ ଦେଖନ୍ତୁ, ମାଟି, ମୋରମ, ଗୋଡ଼ି ଏଥିରୁ ପଇସା ଖାଇକିରି ରାଜ୍ୟର ତହବିଲକୁ ଯେଉଁଠି ଆସୁଥିଲା 1600 କୋଟି, ସେଇଟା 600 କୋଟିକୁ ତଳକୁ କଲେ, ବାକି ସବୁ ଖାଇଗଲେ। ଏବେ ଯେଉଁଟା ଦୁଃଖ ଲାଗୁଛି, ଗୋଟେ ପିଢ଼ି ବର୍ବାଦ ହେଇଯିବ। ଆପଣ ବୋତଲ ବନ୍ଦ କରିକିରି ଆପଣ କହିବେ ଟେଟ୍ରାପ୍ୟାକ୍ କରିବ, ଏଇଟା ଗୋଟେ ଭବିଷ୍ୟତ ପିଢ଼ି ପାଇଁ ଥ୍ରେଟ୍। ନୂତନ ୟଙ୍ଗ ଲୋକ ବୁଝିପାରିବେ କି ନାହିଁ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଆପଣ ଟେଟ୍ରାପ୍ୟାକ୍ କାହା ସ୍ୱାର୍ଥରେ କରୁଛନ୍ତି? ମୁଁ ଦେଖୁଥିଲି ଜଣେ ମଦ କମ୍ପାନୀ ଓନର, ସିଏ କହୁଛନ୍ତି ଯେ ୟା ବିରୁଦ୍ଧରେ କେହି କିଛି କରିପାରିବେ ନାହିଁ। ସେ ଜାଣି ରଖିବା ଦରକାର, ଓଡ଼ିଶାର ଲୋକ, ଓଡ଼ିଶାର ପଲିଟିକାଲ ପାର୍ଟି ଶାନ୍ତ, କିନ୍ତୁ ଯେତେବେଳେ ଲଢ଼େଇ ରାଜରାସ୍ତାକୁ ଆସିବ, କେଡ଼େ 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 ବଡ଼ ଲୋକ ତ ସାବାଡ଼ ହେଇଯାଇଛନ୍ତି, ଇଏ କିଏ କି? ଆମେ ଆଶା କରିବା ଏକ୍ସାଇଜ ମିନିଷ୍ଟର, ମୁଁ ଜାଣେ ନା ଯେ ସେ ବ୍ୟକ୍ତିଗତ ଭାବେ ଏ ଜିନିଷ ପସନ୍ଦ କରୁଛନ୍ତି କି ନ ପସନ୍ଦ କରୁଛନ୍ତି କି ଜାଣିକିରି ଅଜଣା ଚାଉଳ ଚୋବାଉଛନ୍ତି, କିନ୍ତୁ ଏଇଟା ରାଜ୍ୟକୁ ନଷ୍ଟ କରିବା ପାଇଁ ଗୋଟେ ଉଦ୍ୟମ। ଏ ଉଦ୍ୟମ ଆମେ କେବେ ହେଲେ ବି ଲାଇଟଲି ଗ୍ରହଣ କରିବୁ। ମୋର କହିବା କଥା, ଗୋଟେ ପିଢ଼ିକୁ ନଷ୍ଟ କରିବା ପାଇଁ ଉଦ୍ୟମ, ଯେଉଁ ଉଦ୍ୟମ ଆପଣମାନେ ବି ଗ୍ରହଣ କରିବେନି, ଆମେ ବି ଗ୍ରହଣ କରିବା ନାହିଁ। କିନ୍ତୁ କାହିଁକି ନା ଟେଟ୍ରାପ୍ୟାକ୍ କ'ଣ ପାଇଁ ଯେ ଆପଣ ଯୁଆଡ଼େ ଯିବେ ଗୋଟେ ଟେଟ୍ରାପ୍ୟାକ୍ ଧରିକିରି ଦେଖେଇବେ ଯେ ଡବଲ ଇଞ୍ଜିନ୍, ଆମେ ଡବଲ ପାୱାର ପାଇବୁ, ସେଥିପାଇଁ ଗୋଟେ ଆମ ଭିତରେ ଯେଉଁ ଶକ୍ତି, ଆଉ ଗୋଟେ ହେଉଛି ଏଇ ଟେଟ୍ରା ପ୍ୟାକ୍ର ମଦର ଶକ୍ତି ନେଇ ଆମେ ଗୋଟେ ମତିଭ୍ରମ ଜେନେରେସନ୍ ତିଆରି କରିବା ପାଇଁ ୟାଙ୍କର ଉଦ୍ୟମ ଗୋଟେ ଅତି ଅସାଧୁ ଉଦ୍ୟମ, ଗୋଟେ ଚିପ୍ ଉଦ୍ୟମ, ଗୋଟେ ଉଦ୍ୟମ ଯେଉଁଟା ସାଧାରଣରେ ମୋତେ ଲାଗୁନି ଓଡ଼ିଶାରେ ଗ୍ରହଣ ହେବ। ଯେଉଁଠି ଗୋଟେ କୁନି ମାଇନର ଝିଅଟେ, ତାକୁ ତାର ସ୍କୁଲର ଟିଚର ସେମାନେ କ୍ରମାଗତ ଭାବେ ଗ୍ୟାଙ୍ଗରେପ୍ କରୁଥିଲେ ଆଉ ସହଯୋଗ କରୁଥିଲେ ବୋଲି ଆକ୍ୟୁଜ୍ଡ ବୋଲି ଯିଏ କହୁଛନ୍ତି, ଜଣେ ମହିଳାଙ୍କର ନାଁ ଆସୁଛି। ଯଦି ଏଇଟା ପସିବଲ୍, ତାହେଲେ ମାରିବା ପାଇଁ ଯଦି ଉଦ୍ଦେଶ୍ୟ ରହିବ, ଏମାନେ କ'ଣ ଲୁଚଉଛନ୍ତି? ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି ବୋଲି ଏମାନେ ଲୁଚଉଛନ୍ତି କି? ଲୋକ ଆଉ ଆଇନକୁ ଖାତିର କରୁନାହାନ୍ତି। କ୍ରିମିନାଲ ଯେହେତୁ ବଡ଼ ବଡ଼ ନେତାଙ୍କ କାନ୍ଧରେ ହାତ ପକାଉଛନ୍ତି, ସେମାନଙ୍କର ବି ଭୟ ନାହିଁ ଯେ ଆମେ ଯେଉଁଥିରେ ମାରଣାସ୍ତ୍ର, ଆପଣ ବୋତଲ ବି ଅଛି, ତେଣ୍ଟା ବି ଅଛି, ଆଖି ମାନେ ବିଭିନ୍ନ ପ୍ରକାର ବାଟରେ ସେ କରିପାରିବେ। ଏଇଟା ହେଉଛି ଗୋଟେ ମାଇଣ୍ଡ ସେଟ୍। ମାଇଣ୍ଡ ସେଟ୍ କ'ଣ ଯେ ଆମେ ଟେଟ୍ରା ପ୍ୟାକରେ ବିକିଲେ ଗୋଟେ ନୂଆ ଜେନେରେସନକୁ ନଷ୍ଟ କରିବା, ମଦ ଲୋକଙ୍କୁ ଦେଇଦେବା। ଯେମିତି ବର୍ତ୍ତମାନ ଚାରିଆଡ଼େ ନିଶା କରିକିରି ବିଭିନ୍ନ ପ୍ରକାର ବ୍ୟାଧି ହେଉଛି, ମୋତେ ଲାଗୁଛି ଏ ବ୍ୟାଧିକୁ ବଢ଼େଇ ଏମାନେ ଗୋଟେ ଜାତିକୁ ନିନ୍ଦିତ କରିବା ପାଇଁ ଓଡ଼ିଆ ଅସ୍ମିତା ନାଁରେ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି, ଯେଉଁ ଉଦ୍ୟମ ମୁଁ ଭଲ ଭାବେ ଜାଣିଛି। ମୋର ବିଶ୍ୱାସ ଅଛି ଓଡ଼ିଶା ଉପରେ, ମୋର ବିଶ୍ୱାସ ଅଛି ଓଡ଼ିଆତ୍ୱ ଉପରେ, ମୋର ବିଶ୍ୱାସ ଅଛି ଓଡ଼ିଆ ଅସ୍ମିତା ଉପରେ। ଏତେ ସହଜରେ ଏ ଟେଟ୍ରାପ୍ୟାକ୍ କନସେପ୍ଟ ଓଡ଼ିଶା ଗ୍ରହଣ କରିବ ନାହିଁ।